ଆପଣଙ୍କ ଗ୍ୟାସ ଚୁଲା ସଫା କରିସାରିଲା ପରେ ବି ତେଲ ଚିକିଟା ଛାଡ଼ୁନି କି? ତାହେଲେ ମୁଁ ଯେଉଁ ଉପାୟରେ ସଫା କରିଛି ସେଇ ଅନୁସାରେ କରନ୍ତୁ, ଆପଣଙ୍କ ଗ୍ୟାସ ଚୁଲା ପୁରା କ୍ଲିନ୍ ହେଇଯିବ। ପ୍ରଥମେ ଆମେ ଗ୍ୟାସ ଚୁଲାର ଏଇ ଝିଙ୍କା ଗୁଡ଼ା କାଢ଼ିଦେବା, ଆକୁ ଆମେ ବେସିନରେ ମାଜିବା। ପେପର ନେଇଛି, ଆପଣ ଯେକୌଣସି ପେପର ନେଇପାରିବେ। ମୁଁ ଏଠି ନ୍ୟୁଜ୍ ପେପର ନେଇଛି। ତାକୁ ଏମିତି ଫାଳ କରି ଚିରି ନେଇଛି ଆଉ ତାକୁ ଫୋଲ୍ଡ କରି ନେଇଛି। ଏବେ ଆମେ ଗ୍ୟାସ୍ ପୁରା ଏମିତି ପୋଛି ନେବା। ପେପରକୁ ଏମିତି ଓଲଟେଇ ଓଲଟେଇ ସବୁଆଡ଼ୁ ଏମିତି ପୋଛି ନେବା। ଏମିତି ପେପରରେ ପୁରା ଭଲସେ ଘଷି ନେବେ ଚାରିପଟୁ। ଦେଖନ୍ତୁ, ଆମର ଏଠି କେତେ ତେଲ ବି ବାହାରି ଆସିଲା। ପେପରକୁ ଏମିତି ଓଲଟେଇ ଓଲଟେଇ ଆମେ ଭଲସେ ପୋଛି ନେବା। ଏବେ ଯେଉଁ ତେଲ ସବୁ ଲାଗିଥିଲା ଆମେ ସବୁ ପେପରରେ ପୋଛିଦେଲେ। ରୋଷେଇ କଲାବେଳେ ଯେଉଁ ପଡ଼ିଯାଇଛି, ଶୁଖିଯାଇଛି, ସେଟାକୁ ଆମେ ଅଳ୍ପ ଟିକେ ପାଣି ଛିଞ୍ଚିକି ବତୁରେଇ ଦେବା। ସବୁଆଡ଼େ ପାଣି ଛିଞ୍ଚିକି ଏମିତି ପାଣି ଲଗେଇଦେଲି। 5 ମିନିଟ୍ ପରେ ସବୁ ବତୁରି ଗଲା ପରେ ଏମିତି ହାତରେ ଆମେ ଏମିତି ଘଷି ନେବା। ସବୁ ଘଷି ସାରିଲା ପରେ ଏବେ ଆମେ ପେପରରେ ପୋଛି ନେବା। ଦେଖନ୍ତୁ, ଗ୍ୟାସ ଚୁଲା ଆମର କେମିତି ପୁରା କ୍ଲିନ୍ ହେଇଗଲା।